ଚଳିତ ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ହାତ ବାରିସି ସାଜିଛି ଜିଲ୍ଲା ପ୍ରଶାସନ। ପଞ୍ଚାୟତିରାଜ ବିଭାଗର ନିୟମିତ କର୍ମଚାରୀଙ୍କ ସହ ଠିକା କର୍ମଚାରୀମାନେ ଶାସକ ଦଳ ପାଇଁ କାମ କରୁଥିବା ଅଭିଯୋଗ କରିଛି ବିଜେପି। ତା ସହିତ ଶାସକ ଦଳ ଅର୍ଥ ପ୍ରୟୋଗ କରି ଅଗଣତାନ୍ତ୍ରିକ ଭାବେ ବିରୋଧୀ ଦଳର ପ୍ରାର୍ଥୀଙ୍କ ଉପରେ ଚାପ ପକାଉଥିବା ବିଜେପି ଅଭିଯୋଗ କରିଛି।
ପ୍ରଶାସନକୁ ସରକାର ଏବଂ କମିଶନଙ୍କର ଯାହା ଦିଶା ଅଛି, ନିର୍ଦ୍ଦେଶ ଅଛି, ସେଟା ସେମାନେ ପାଳନ କରୁନ୍। ବିଜେଡ଼ିର କାର୍ଯ୍ୟକର୍ତ୍ତା ଭାବରେ କାମ ନାଇଁ କରୁନ୍। ଗ୍ରାସରୁଟ୍ରେ ପ୍ରତ୍ୟେକ ଯେନ୍ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଯେନ୍ କାର୍ଯ୍ୟକାରୀ ହେଉଛି, ଯେନ୍ କାର୍ଯ୍ୟ ସରକାରୀ କର୍ମଚାରୀଙ୍କ ଦ୍ୱାରା ହେଉଛି, ସେମାନେ ସମସ୍ତେ ବିଜେଡ଼ିର କର୍ମୀ ଲେଖାନ୍ କାମ କରୁଛନ୍। ବର୍ତ୍ତମାନ ବାରି ବାରିକିରି ବିଜେପିର ଯେ କାର୍ଯ୍ୟକର୍ତ୍ତା ତାକେ ଧାନ ବିକି ନାଇଁ ପାରବା। ବିଜେପିର କାର୍ଯ୍ୟକର୍ତ୍ତାର ସରକାରୀ ସୁଯୋଗ ଯେନ୍ ପାଇବାର ଅଛି ତାକେ ବନ୍ଦ କରୁଛନ୍, ବ୍ଲାକମେଲ୍ କରୁଛନ୍। ତୁ ଯଦି ଓପନ୍ ବିଜେଡ଼ି ନାଇଁ ହେବୁ, ତୋର ଇ କାର୍ଯ୍ୟକ୍ରମ ଅଟକେଇ ଦିଆଯିବା, ତୋର ଇ ସ୍ୱାର୍ଥ ଅଟକେଇ ଦିଆଯିବା। ମୋର ବହୁତ ବିଜେପି ଚାଷୀ ଆମର ତାଙ୍କର ଧାନ ବିକ୍ରି କରି ନାଇଁ ଦେବା ମିଲର୍ସ ଆଣ୍ଡ ଗୁଲାବାଲାକୁ ଧରିକିରି। ଏସବୁ ଅତ୍ୟାଚାରରୁ ଇ ପ୍ରକାର ଯେନ୍ ଚାଲିଛି ଜଙ୍ଗଲ ରାଜ, ତାର ବନ୍ଦ ହଉ।
କେବଳ ସେତିକି ନୁହେଁ, ଭୋଟରମାନଙ୍କୁ ପ୍ରଲୋଭିତ କରି ଚଳିତ ନିର୍ବାଚନରେ ବାଜିମାତ କରିବାକୁ ପ୍ରୟାସ କରୁଛି। ଏଭଳି ସଙ୍ଗୀନ ଅଭିଯୋଗ କରି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ସଭାପତି। ଚଳିତ ନିର୍ବାଚନକୁ ଅବାଧ ଓ ସ୍ୱଚ୍ଛ କରିବାକୁ ଦାବି କରିଛି ବିଜେପି।